ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ। ପ୍ରଭୁ ନାଗନାଥେଶ୍ୱର ମନ୍ଦିର ତଟରେ ଥିବା ବ୍ରାହ୍ମଣୀ ନଦୀ ଉତ୍ତରକୁ ବହି ଯାଇଥିବା କାରଣରୁ ଏହା ଉତ୍ତରବାହୀ ଗଙ୍ଗା ନାମରେ ବେଶ ପରିଚିତ ହୋଇଛି। ବ୍ରାହ୍ମଣୀ ନଦୀର ସୁରକ୍ଷା ଏବଂ ନାଗନାଥେଶ୍ୱର ମନ୍ଦିରର କିପରି ପ୍ରସାର ପ୍ରଚାର ହୋଇପାରିବ, ସେଥିପାଇଁ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ବଡ଼ନାଗନା ସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ନାଗନାଥେଶ୍ୱରଙ୍କ ପବିତ୍ର ପୀଠରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମହୋତ୍ସବକୁ ଉଦ୍ଘାଟନ କରିବାକୁ ଆସୁଛନ୍ତି ଓଡ଼ିଶାର ମାନ୍ୟବର ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ। ଆଉ ଏହି ମହୋତ୍ସବକୁ ଆୟୋଜନ କରୁଛନ୍ତି ରାଜ୍ୟ କଳା ଓ ସଂସ୍କୃତି ସଂଘର ଉପସଭାପତି ଅବନୀ ମିଶ୍ର। ସମଗ୍ର ବଣସିଂହ ପଞ୍ଚାୟତ ଏବଂ ବଡ଼ନାଗନାର ମାନ୍ୟଗଣ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ସଫଳ ହେବାକୁ ଯାଉଛି ଏହି ମହୋତ୍ସବ। ଏହି ମହୋତ୍ସବରେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଥିବା ବେଳେ ଚୋରି ଡକାୟତି ଭଳି ଯେକୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ସଜାଗ ରହିବେ ପୁଲିସର ସ୍ୱତନ୍ତ୍ର ଟିମ୍। ଆଉ ମେଳାକୁ ପ୍ରତିଦିନ ଆସିବାକୁ ଥିବା ହଜାର ହଜାର ଭକ୍ତ ଏବଂ ଦର୍ଶକଙ୍କ ପାଇଁ ସବୁ ପ୍ରକାର ଷ୍ଟଲ୍ ଖୋଲିବା ସହିତ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର କରାଯାଇଛି ବ୍ୟବସ୍ଥା। Bureau report, MM news.